ବଦଲା 2.0। ପୁଣି ବଦଲା ନେବେ ରାଜୁ ଦାସ। ବିଜେଡିକୁ ଦେବେ ସେକେଣ୍ଡ ଝଟକା। ଏଥର ଧାମନଗର ନୁହେଁ, ଚାନ୍ଦବାଲିରୁ ରାଜୁ ଦାସ ଚଲାଇବେ ନୂଆ ଗୋଟି। ଥରେ ଦେଇଥିଲେ ଝଟକା, ଆଉ ଥରେ ଦେବେ ଝଟକା। ଏଥର ବଦଲା 2.0। ବିଜେଡିକୁ ପାଣି ପିଆଇ ଦେଉଥିବା ରାଜୁ ଦାସ ପୁଣି ଥରେ ନେବେ ବଦଲା, ଏଥର କିନ୍ତୁ ନୂଆ ଢଙ୍ଗରେ। ଧାମନଗର ପରେ ଏବେ ରାଜୁ ଦାସ ଚାନ୍ଦବାଲିରେ ବିଜେଡିକୁ ଝଟକା ଦେବେ। ଏନେଇ ରାଜୁ ସେନା ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି। ନିର୍ବାଚନ ପୂର୍ବରୁ ବିଜେଡି ମଧ୍ୟ ରାଜୁଙ୍କୁ ମନାଇବାକୁ ଚେଷ୍ଟା କରିବ, କିନ୍ତୁ ରାଜୁ ମାନିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଦେଖାଦେଉଛି। ଉପନିର୍ବାଚନରେ ବିଜେଡି ଯେଉଁ ଭୁଲ କରିଥିଲା, ତାହା ସୁଧାରିବ କି ବୋଲି ଆଲୋଚନା ଚାଲିଛି। 2009ରେ ରାଜୁ ଦାସ ବିଜେଡିର ପ୍ରାର୍ଥୀ ହୋଇଥିଲେ। 2024ରେ ପୁଣି ବିଜେଡିରୁ ପ୍ରାର୍ଥୀ ହୋଇ ମୁକ୍ତିକାନ୍ତ ମଣ୍ଡଳ ବିଜୟ ଲାଭ କରିଥିଲେ। କିନ୍ତୁ 2019 ବେଳକୁ ବିଜେଡି ହାତରୁ ଏହି ଆସନକୁ ଛଡ଼ାଇ ନେଲା ବିଜେପି, ଯାହାଫଳରେ ବିଷ୍ଣୁ ସେଠୀ ବିଜୟୀ ହୋଇଥିଲେ। କିନ୍ତୁ ତାଙ୍କର ଅକାଳ ବିୟୋଗ ପରେ 2022 ନଭେମ୍ବରରେ ଉପନିର୍ବାଚନ ହେଲା। ସୁରଜ ବାପାଙ୍କଠାରୁ ଅଧିକ ଭୋଟ ପାଇ ବିଜୟ ଲାଭ କଲେ। 2022 ଉପନିର୍ବାଚନ ଆସିବା ବେଳକୁ ଟିକେଟ୍ ବଣ୍ଟନକୁ ନେଇ ଶାସକ ବିଜେଡିରେ ବିବାଦ ଦେଖାଦେଇଥିଲା। ବିଜେଡି ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଟିକେଟରୁ ବଞ୍ଚିତ କରିବା ପରେ ସେ ରାଜୁ ସେନା ଗଠନ କରି 10,000 ଭୋଟ ହାତେଇ ନେଲେ। ବିଜେଡି ବ୍ଲକ ଅଧ୍ୟକ୍ଷାଙ୍କୁ ଟିକେଟ୍ ଦେଇ ପସ୍ତାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ବଢ଼ୁଛି। 2024 ପୂର୍ବରୁ ରାଜୁ ଦାସଙ୍କୁ ଦଳକୁ ଫେରାଇବାକୁ ନେଇ ଚାଲିଛି ତର୍ଜମା। କିନ୍ତୁ ରାଜୁ ଦାସ ଦଳକୁ ଆଣିବା ଅସମ୍ଭବ। ତେଣୁ ରାଜୁ ସେନା ପୂର୍ବ ଭଳି ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଲେଣି। ଏଥର ଧାମନଗର ନୁହଁ, ବରଂ ଚାନ୍ଦବାଲି ଆସନରେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହୋଇ ବଦଲା ନେବେ। 2024 ନିର୍ବାଚନରେ ଧାମନଗର ବିଧାନସଭା ପାଇଁ ଶାସକ ବିଜେଡିର ଅନେକ ନାମ ଶୁଣିବାକୁ ମିଳୁଛି। ବିଜେପିର ସୂର୍ଯ୍ୟବଂଶୀ ସୂରଜଙ୍କ ନାମ ଉପରେ ମୋହର ଲାଗିଥିବା ବେଳେ ସଂସଦୀୟ କ୍ଷେତ୍ରରେ ଏଥର ସେ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେଡି ମଧ୍ୟ ଗୋଟି ଚାଳନା କରୁଛି। ଏଥର ଧାମନଗରରେ ନୂଆ ମୁହଁ ଦେବ। ଏଥର ବିବାଦୀୟ ନ ହୋଇ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦେଇ ଏହି ଆସନକୁ ଅକ୍ତିଆର କରିବାକୁ ପାଗ ଭିଡ଼ୁଛି। ଶାସକ ବିଜେଡିକୁ ଦଳୀୟ କନ୍ଦଳ ଭୟ ଲାଗିଥିବା ବେଳେ 2022 ଭଳି 2024ରେ ଆଉ ଅନୁକମ୍ପା ଭୋଟ ଭରସାରେ ବିଜେପି ରହିବନି।